Hello everyone, welcome to Knowledge for All YouTube channel. ଆଜି ଆମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ବିଷୟରେ ଡିସ୍କସ୍ କରିବା, ଯାହା ବହୁତ ପିଲାଙ୍କ ଡାଉଟ୍ ଥିଲା କି ସେମାନଙ୍କର ପଇସା ଏପର୍ଯ୍ୟନ୍ତ ପଡ଼ିନାହିଁ ଏବଂ ସେମାନେ କିପରି ଭାବରେ ସେମାନଙ୍କର ପଇସା ପାଇପାରିବେ। ଗତ ବର୍ଷ ସେମାନେ ପାଇଛନ୍ତି, କିନ୍ତୁ ଏ ବର୍ଷ ସେମାନଙ୍କର ପଇସା କୌଣସି ଭୁଲବଶତଃ ବା କୌଣସି ସମସ୍ୟା ଥିବାରୁ ସେମାନେ ପଇସା ପାଇପାରୁନାହାନ୍ତି। ତେଣୁ ଏହା ସେଇ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଯେଉଁମାନେ ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ନିଜର ପଇସାକୁ ପାଆନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ମୁଁ କହିବାକୁ ଚାହୁଁଛି କି ଯଦି ଆପଣମାନେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିନାହାନ୍ତି, ତେବେ ଆପଣଙ୍କ ଷ୍ଟାଟସ୍କୁ ପ୍ରଥମେ ଚେକ୍ କରନ୍ତୁ, କାରଣ ସେଇଠାରେ ଆପଣ ଜାଣିପାରିବେ କି ଆପଣଙ୍କର ଆପ୍ଲିକେସନ୍ ରିଭର୍ଟ ହେଇଛି ବା ଫେରାଯାଇଛି କି କ'ଣ ଅସୁବିଧା ଅଛି, ସେ ସବୁ ଆପ୍ଲିକେସନ୍ରେ ବା ଷ୍ଟାଟସ୍ରେ ଦେଖାଇଦେବ। ତେଣୁ ଚାଲନ୍ତୁ, ମୁଁ ଗୋଟିଏ ଷ୍ଟୁଡ଼େଣ୍ଟର ଆଇଡ଼ିକୁ ଲଗ୍ଇନ୍ କରୁଛି, ଆପଣମାନଙ୍କୁ ଦେଖାଇଦେବି। ପ୍ରଥମେ ଆପଣମାନେ ଲଗ୍ଇନ୍କୁ ଯାଇ ଷ୍ଟୁଡ଼େଣ୍ଟ ଲଗ୍ଇନ୍ରେ ଆପଣମାନେ ଲଗ୍ଇନ୍ କରନ୍ତୁ ଏବଂ ଏଠାରେ ଆପଣଙ୍କ ଆଧାର ନମ୍ବର ଏବଂ ପାସୱାର୍ଡ଼, ଆପଣ ଯେଉଁ ପାସୱାର୍ଡ଼ ଦେଇଛନ୍ତି ତାକୁ ଏଠାରେ ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ ସବୁ ପାସୱାର୍ଡ଼ ଦେଇଛି, କ୍ୟାପଚା ଦେଇଛି। ତେବେ ମୁଁ ଏହା ସାଇନ୍ ଇନ୍ କରୁଛି। ତାପରେ ଏହା ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଆସିଗଲା। ତେବେ ଆପଣମାନେ ଏଇଠି ଦେଖିପାରୁଥିବେ କି ଏଠାରେ ସମସ୍ତ ଆପ୍ଲିକେସନ୍ ଦେଖାଯାଉଛି। ଆପଣ ଏ ଷ୍ଟାଟସ୍କୁ ଦେଖିପାରିବେ। ଏହି ଷ୍ଟାଟସ୍ ମାଧ୍ୟମରେ ଆପଣ ଦେଖିପାରିବେ କି ଆପଣଙ୍କ ଷ୍ଟାଟସ୍ ରିଭର୍ଟ ହୋଇଛି ନା କ'ଣ ବା କେତେ ଦୂର ଗଲା କ'ଣ, ସମସ୍ତ ଇନଫର୍ମେସନ୍ ଏହା ମାଧ୍ୟମରେ ପାଇପାରିବେ। ଏଠି ଲୋଡ଼ିଂ ହେଉଛି, ତେବେ ଆପଣମାନେ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏବେ ଷ୍ଟାଟସ୍ଟି ଆସିଛି। ପ୍ରଥମେ ତ ଏହା ସବୁ ସାଙ୍କସନ୍ ଅଛି। ପ୍ରଥମେ ଏହା ଦେଖାଯାଉଛି ଆପଣମାନଙ୍କୁ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଦ୍ୱାରା ସାଙ୍କସନ୍ ହେଇଛି। Sanction by approve authority, disbursement process, sanction by approve authority ହେଇଛି। ତେଣୁ ଏବଂ ଏପର୍ଯ୍ୟନ୍ତ ଏହି ଷ୍ଟୁଡ଼େଣ୍ଟର ପଇସା ପଡ଼ିନାହିଁ। ତେବେ ଯଦି ଆପଣମାନଙ୍କ ମଧ୍ୟ ଏପରି ଆପ୍ଲିକେସନ୍ ବା ଷ୍ଟାଟସ୍ ଦେଖୁଛି, ତେବେ ଆପଣମାନେ ମଧ୍ୟ ଏହାକୁ ଚେକ୍ କରି ଏହାକୁ ରିଆପ୍ଲାଏ କରିପାରିବେ। ପ୍ରଥମେ କହିବାକୁ କହୁଛି, ଯଦି ଆପଣଙ୍କ ଆପ୍ଲିକେସନ୍ ଯଦି ରିଭର୍ଟେଡ଼୍ ଅଛି, ଏଇଟା ଯଦି ରିଭର୍ଟେଡ଼୍ ଦେଖାଉଛି, ତେବେ ଆପଣମାନେ ଏହାକୁ ରିଭର୍ଟ କରିବେ ଯଦି କୌଣସି ଅସୁବିଧା ଥାଏ। ତେଣୁ ଆପଣମାନେ ଏହାକୁ ଲଗ୍ଇନ୍ କରି ଭଲ ଭାବରେ ଚେକ୍ କରିବେ। ଏହାର ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି, ଯାହା ଅଫିସିଆଲ ୱେବସାଇଟ୍ ମଧ୍ୟରେ ଅଛି, ଆପଣମାନଙ୍କୁ ଦେଖାଉଛି। ଏହାର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣ ଏହାର ଏକ୍ସଟେଣ୍ଡ ଡେଟ୍କୁ ଦେଖିପାରିବେ, ଯାହା ଡେଟ୍ ବଢ଼ାଯାଇଛି। ଦେଖନ୍ତୁ ତ, ଲେଖା ହେଇଛି କି extension details for pre-matric scholarship SC, ST, IBC, SEBC। ଲେଖା ହେଇଛି କି date of pre-matric application approved at school, WEO and district level are extended till 26 26/4/22 and 30/4/2022 respectively. ତେଣୁ ଆପଣମାନେ ଏହାକୁ ଦେଖି ଏହା କେବଳ ସ୍କୁଲ କଲେଜରେ ଆପ୍ରୁଭ୍ କରିବା ପାଇଁ ଏହାର ଡେଟ୍କୁ ବଢ଼ାଯାଇଛି। ଏବଂ ଯଦି ଆପଣମାନଙ୍କର ଷ୍ଟାଟସ୍ ବା ଡ୍ରାଫ୍ଟ ଥାଏ, ତେବେ ଆପଣମାନେ ଏହାର ଲାଷ୍ଟ ଡେଟ୍, ଏହା ମେସେଜ୍ ଆସିଛି କି "Dear application, currently your application is draft stage. Please complete and submit your application on before 5 ତାରିଖ 5 ମାସ scholarship 2022 scholarship portal, government website." ଯଦି ଆପଣମାନଙ୍କ ଆପ୍ଲିକେସନ୍ରେ ବା ଆପଣଙ୍କ ଫୋନ୍ରେ ଯଦି ଏପରି ଆପ୍ଲିକେସନ୍ ବା ଏପରି ମେସେଜ୍ ଆସିଛି, ତେବେ ଆପଣ ଆପଣଙ୍କର ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯାଇ ବା ଲଗ୍ଇନ୍ କରି ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ଆପଣଙ୍କ ଡ୍ରାଫ୍ଟ ଥିବା ଆପ୍ଲିକେସନ୍କୁ କମ୍ପ୍ଲିଟ୍ କରି ଆପଣ ସବମିଟ୍ କରନ୍ତୁ। ତାପରେ ଆପଣଙ୍କର ପଇସା ପଡ଼ିବ। ତେଣୁ ତେବେ ଏହିପରି ପ୍ରୋସେସ୍ ଥିଲା। ଯଦି ଆପଣମାନେ କିପରି ଆପଣଙ୍କର ଷ୍ଟାଟସ୍କୁ ରିସବମିଟ୍ କରିବେ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଏହି ବିଷୟରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ବନାଇବା ପାଇଁ କହିବେ, ତେବେ ମୁଁ ଭିଡ଼ିଓ ବନେଇଦେବି, କମେଣ୍ଟ ମାଧ୍ୟମରେ ଜଣାଇବି। ଏବଂ ଆପଣମାନେ ଏହିପରି ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତେବେ video like, share, comment, subscribe କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହି ସୁଯୋଗର ବା ଏହି ସ୍କଲାରସିପ୍ ଲାଭ ଉଠାଇ ପାରିବେ। ଧନ୍ୟବାଦ।